Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଏବେ ଯେଉଁ ଭିଡ଼ିଓ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ଆମ ଗାଁର ପ୍ରଥମ ପାର୍ଟରେ, ମୋର ଆଜିକାର ଭିଡ଼ିଓର ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିବେ ଗାଁରେ ଆମର 13 ତାରିଖ ଦିନ କେଉଁ ଭଳିଆ ସେଇଠି ମେଳା ହୁଏ ଚୈତ୍ର ପର୍ବ ପାଇଁ, ମାନେ ଚୈତ୍ର ପର୍ବ ପାଳନ ହୁଏ, ସେଠି ମେଳା ହୁଏ। ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ଯେଉଁଟା ଆପଣମାନେ ଦେଖୁଛନ୍ତି ସୁବର୍ଣ୍ଣରେଖା ନଦୀ ଏଇଟା। ଏଇଠି ବହୁତ ସାରା ଲୋକମାନେ ଯାଆନ୍ତି, ଦେଖୁଛନ୍ତି ତ କେତିକି ଲୋକ ପୁରା ଯାଇଛନ୍ତି। ସେଇଠି ଗୋଟେ ଗାଁରେ ମନ୍ଦିର ବି ଅଛି, ମାନେ ଆମ ପାଖ ଗାଁଟାରେ ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର। ତ ଯେଉଁ ଲୋକମାନେ ମାନସିକ କରିଥାନ୍ତି ନା, ସେମାନେ ସେଇ ଯାଇକି ତାଙ୍କର କ'ଣ କ'ଣ ସବୁ ସେଇଠି ପୂଜା ପାଠ ସବୁ ସେଗୁଡ଼ା ହୁଏ। ମାନେ ଏଇଠୁ ଗାଧୁଆ ପାଧୁଆ ସାରିକି ଧୋତି ଗଞ୍ଜି ଏଗୁଡ଼ା ସବୁ ପିନ୍ଧିକି ଜିଭ ଫୁଡ଼ାନ୍ତି। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବାର। ଜିଭ ଫୁଡ଼ା ବୋଲି ଗୋଟେ ହୁଏ, ତାଙ୍କର କ'ଣ ମାନସିକ କରିଥାନ୍ତି, ସେଥିପାଇଁ ଜିଭ ଫୁଡ଼ାନ୍ତି। ତାପରେ ଯାଆନ୍ତି ମନ୍ଦିରକୁ, ସେଇଠି ପୂଜା ହୁଏ, ସେଇଠି ମେଳା ବି ବସେ। କିନ୍ତୁ ମୁଁ ବାହାଘର ପରେ ବୋଧେ ଗୋଟେ ବର୍ଷ ହିଁ ଯାଇଥିଲି। ଏଇ ସମୟଟାରେ ହୁଏ ତ ବହୁତ ଖରା ହୁଏ। ମୁଁ ଏତେ ଖରାରେ ମାନେ ବାହାରେ ଯାଇକି ରହିବାଟା ଟିକେ ସମ୍ଭବ ହେଇପାରେନି। ଆଉ ବେଶୀ ଲୋକ ଗ୍ୟାଦରିଂ ହେଲା ମାନେ ନିହାତି ଖରା ଗରମଟା ଆହୁରି ବେଶୀ ବଢ଼ିବ। ତ ଏଇଥର କିନ୍ତୁ ମୋ ହଜବେଣ୍ଡ ଆଉ ତାଙ୍କର କିଛି ଜଣ ଫ୍ରେଣ୍ଡ ସେମାନେ ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଯେ ତୁମେ ମୋ ପାଇଁ ଭିଡ଼ିଓ କରିକି ଆଣିବ, ମୁଁ ସେଇଟା ମୋ ଭିଡ଼ିଓରେ ପୋଷ୍ଟ କରିବି, ସମସ୍ତେ ଦେଖିବେ ଯେ ଗାଁରେ କେମିତି କ'ଣ ହୁଏ। ଏଇଠି ଦେଖନ୍ତୁ, ଏମାନେ ସବୁ ଯେଉଁ ଧୋତି ପିନ୍ଧିଛନ୍ତି, ବେକରେ ସେ ଯେଉଁ ଫୁଲମାଳ ପକେଇଛନ୍ତି, ଏମାନେ ସବୁ ମାନେ ମାନସିକ କରିଛନ୍ତି। ତାପରେ ୟାଙ୍କର ଜିଭ ଫୁଡ଼ା ହେବ। ସେ ଜିଭ ଫୁଡ଼ାଟା ଦେଖିବା ପାଇଁ ଏତିକି ମାନେ ଲୋକ ଗ୍ୟାଦରିଂ ହେଇଥାନ୍ତି। ତ କେମିତି କ'ଣ ସେଗୁଡ଼ାକ ସବୁ ହେଉଛି, ଆପଣମାନେ ଭିଡ଼ିଓଟାରେ ଆଗକୁ ଆଗକୁ ଦେଖିବେ। ସୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଲା। ତାପରେ ନେକ୍ସଟ ମୋର ଡେଲି ବ୍ଲଗ୍ ବି ଏଇ ଭିଡ଼ିଓଟାରେ ହିଁ ଆସିବ। ତାପରେ ସେଇଠି ସମସ୍ତେ ମେଳା ବୁଲା ସାରିକି ଯାଇଥିଲେ ଆମ ଘରକୁ, ଗାଁରେ ଆମ ଘରକୁ ଯାଇଥିଲେ। ସେଠି ଗଡ଼ିଆରେ ମାଛ ଧରା ତ ହୁଏ, ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି ମୋ ଭିଡ଼ିଓରେ ଦେଖେଇଛି କି ମାଛ ଧରା ହୁଏ। ତ ସେଇଠିକୁ ସବୁ ଯାଇକି ମାଛ ଧରିକି, ମାଛ ଭାଜିକି ଖାଇକି ସମସ୍ତେ ଆସିଲେ। ତ ମାଛ କିନ୍ତୁ କମି ଯାଇଥିଲେ, କାହିଁକିନା ମାଛ ଅଲରେଡ଼ି ଧରା ସରିଥିଲା, 2-3 ଥର ହେବ ଧରି ସାରିଥିଲେ, ତ ମାଛ କମି ଯାଇଥିଲେ। ଏମିତିକା ଯେଉଁ ବାଉଁଶ ଗୁଡ଼ାକ ଆପଣ ଦେଖୁଛନ୍ତି ନା, ବାଉଁଶ ପକେଇ ଦିଆହେଇଥାଏ, ନହେଲେ ମାଛ ଚୋରି ହେଇଯାଏ ଗଡ଼ିଆରୁ। ସେଥିପାଇଁ ମାଛ ଧରା ସରିଲେ ପୁଣି ଗଡ଼ିଆରେ ଏମିତି ବାଉଁଶ ପକେଇ ଦିଆ ହେଇଥାଏ। ତ ଏଇଠି ସବୁ ମାଛ ଫାଛ ଧରିଲେ, କେମିତି କ'ଣ ମାଛ କେତେ ଧରିଲେ, କ'ଣ କଲେ, ସବୁ ଏଇ ଭିଡ଼ିଓଟାରେ ଆପଣମାନେ ଦେଖିବେ।
ମାନେ 3ଥର 750 ଖାଇ ଦେଇକି ପଳେଇବେ ନା?
250 250।
ଏମିତି ଧୀରେ ଧୀରେ ଧରିବ, ଅଧଘଣ୍ଟେ ବି ନାଇଁ ଧରିବ। ଟେଷ୍ଟି ହବ ବଢ଼ିଆ।
ବୁଲୁ ସେଲୁ
ଗିରେଉ ନୁନ୍ ଟିକେ।
ମତେ ଟିକେ ଦେଖାଅ, ମୁଁ ମାଛଟାକୁ ଏମିତି କରିବି।
ଏ ବାଲ୍ଟି ଦେବେ କଲେ କଲେ।
ଛାଡ଼। ଆସୁନ ଆସୁନ।
ଆଜି ମାଛ କାଟା ହଉଛି।
ଗୋଟେ ମାଛ ଧରି ପାରୁନି,
ହଂସ ନେଇଯିବା।
ଆଜି ହଂସ ଗୋଟେ ରୋଇ କଲେ ଯାଇ ଗୋଟେ ପିସ୍ କାଟିଦେଲେ ବାହାରିଯିବ, ସେମିତି ଟାଣି ବାହାରି ପାରିବ।
ଜିନ୍ଦା ଅଛି।
କାଟ କାଟ, କିଛି ଛୋଟିଆ କାଟ, ଛୋଟିଆ କାଟ।
ପିତିରେ ଯଦି କେটে দেয়।
ତା ମୁଣ୍ଡଟା ଏଇନା ବି ଜିନ୍ଦା ଅଛି।
ଛୋଟିଆ।
ପିତି ଯଦି କେটে দেয়।
ମାଛ ଧରା ସରିଲା, ତାପରେ ଏଇଠି ଶାଗ ବଛା ଚାଲିଛି, ତାପରେ ପଖାଳ ଖିଆ ହବ, ତାପରେ ଆସିବେ ଯାଇକି। ସୋ ଆଜି ପୁରା ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟମେଣ୍ଟ ସେମାନଙ୍କର।
सब लोग ଖାଲି।
Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ପଣା ସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନୂଆବର୍ଷ। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ବି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ଆଜି ନୂଆବର୍ଷ ନା।
ତ ଏଇଠି ନାନୀ ବସିଛନ୍ତି। ସିଏ ଏବେ ବେଲ, ଚାରିଟା ବେଲ ଥିଲା, ଚାରିଟାରୁ ତିନିଟା ଖରାପ ବାହାରିଲା। ଗୋଟେ ଛୋଟ ବେଲଟାକୁ ଏବେ ପଣା କରାହେବ। ପଣା ସଂକ୍ରାନ୍ତି ମାନେ ଟିକେ ତ ପଣା ପିଆଯିବ, ଟିକେ ଛତୁଆ ଖିଆଯିବ, ଏଗୁଡ଼ା ସବୁ। ସକାଳୁ ମୋର ଅଲମୋଷ୍ଟ କାମ ପ୍ରାୟ ସରିଗଲାଣି, ଆଉ ଟିକେ ଟିକେ ବାକି ଅଛି। ଆଦି ଯାଇଛି ଗାଧୋଇବା ପାଇଁ। ସିଏ ବି ସକାଳୁ ଉଠିକି, ତାକୁ ମୁଁ କହିଲି ଆଜି ଆଗ ଗାଧେଇ ଆସ, ତାପରେ ଯାଇକି ଯାହା ଖିଆପିଆ କରିବ। ନୂଆ ଡ୍ରେସ୍ ତାକୁ ଗୋଟେ ପିନ୍ଧେଇ ଦେବି ଭାବିଛି। ନୂଆ ବର୍ଷ ମାନେ ଟିକେ ନୂଆ ଡ୍ରେସ୍ଟା ପିନ୍ଧୁ। ମାନେ ନୂଆ ଡ୍ରେସ୍ ଆକ୍ଚୁଆଲି ଥିଲା, ଘରେ ଥିଲା ବୋଲି ମୁଁ କହିଲି ତାକୁ ପିନ୍ଧେଇଦେବ। ଆଉ ସେମିତି ଯେ ସ୍ପେଶିଆଲି ଏଇ ପାଇଁ କିଣା ହେଇନି। ତ ଏଇଭଳିଆ କଥା। ଆଜିକାର ଭିଡ଼ିଓଟା ତ ଏବେଠୁ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ ହେବ। ସୋ ପରେ ଦେଖା ହେବ।
आज भैया, यहाँ पे आप खड़े हो गए, यहाँ पे खड़े हो गए।
କିଛି ବୋଲୁନି ତ। ସୂର୍ଯ୍ୟ, Happy New Year.
Thank you. Happy Odia New Year.
Happy Odia.
ଛତୁଆ ଆଜି ଫାର୍ଷ୍ଟ ବାଇଟ୍ ଆଦି ନେଲା। ଆଦିର ଏଟା ନ୍ୟୁ ଡ୍ରେସ୍ दिखाओ आदि, आपका न्यू ड्रेस दिखाओ। आपको अपना नया ड्रेस कैसा लगा, बोलो?
अच्छा लगा।
अच्छा लगा, ठीक है, खाओ।
ଦେଇଛୁ ଚିନି ଏଠି?
ହଁ, ସବୁଗୁଡ଼ାରେ ଚିନି ଦେଲି। କିଣା ଛତୁଆ ତ ପ୍ରାୟ ମୁଁ ଯେଉଁଗୁଡ଼ା ଆଣେ ସେଗୁଡ଼ାରେ ଚିନି ମିଶିକି ଥାଏ। ମୁଁ ଭାବିଲି ଏଟାରେ ଚିନି ମିଶିକି ଥିବ, କିନ୍ତୁ ପରେ ଟେଷ୍ଟ କଲା ବେଳକୁ ଚିନି ମିଶି ନଥିଲା। ତାକୁ ପରେ ତାକୁ ଚିନି
ଆଜି ତ
मीठा तो लग
ମିଶେଇଲି।
ଛତୁଆ ସଂକ୍ରାନ୍ତି।
रहा है,
हाँ, वो बाद में मैंने
ଆଜି ଛତୁଆ ସଂକ୍ରାନ୍ତିରେ ଆମେ ଛତୁଆ ଖାଇବା।
हाँ, बाद में चीनी डाला है मैंने। ଚଲୋ, ରାଜର ବି ନୂଆ ଡ୍ରେସ୍ ଆଜି। ଆଜି ଆଦି ଆଉ ରାଜ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧିଛନ୍ତି।
लेकिन बड़े लोग नहीं।
ହଁ, ସେତିକି ଟିକେ ବି ଖାଇବନି ନା?
କେତେଟା ରୁଟି ଖାଇଥିଲୁ କି?
ଓ, ଆଦି ବି ତ ଦୁଇଟା ଖାଇଛି ରୁଟି। ଛତୁଆ ପରେ ମୁଁ ଏଇଠି ଖାଉଛି ରୁଟି ଆଉ ଏଇଟା ପାଏସ। ପାଏସ ସାଙ୍ଗରେ ରୁଟି ମୋତେ ବଢ଼ିଆ ଲାଗେ, ପାଏସ ସାଙ୍ଗରେ ପୁରୀ ବି ମୋତେ ବଢ଼ିଆ ଲାଗେ। ଆଉ ସ୍ପେଶିଆଲି ଯଦି ସେଇଟା ତା ଆଗ ଦିନ ବନା ହେଇଥିବ, ଫ୍ରିଜରେ ରଖା ହେଇଥିବ, ଦେନ୍ ତା'ର ଟେଷ୍ଟ ତ ଗୋଟେ ପୁରା ଅସମ୍ ଲାଗେ ମୋତେ। ତ ମୁଁ ଖାଇଦେଉଛି। ଏସିଡ଼ିଟି ହେବାର ତ ବହୁତ ଅଧିକା ଚାନ୍ସେସ୍ ଅଛି, ଫିର୍ ବି ମୁଁ କହିଲି ଏସିଡ଼ିଟି ହଉ ପଛେ ମୁଁ ଖାଇଦିଏ। ଆଉ ଖାଇସାରିବା ପରେ ତାପରେ ନାନୀ ଏଇଠି କୋଳଥ ଡାଲିକୁ, ମାନେ ତାଙ୍କର ଆକ୍ଚୁଆଲି ଯେଉଁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ନା, କିଡ଼ନୀରେ ଷ୍ଟୋନ୍ ହେଇଛି, ତ ଛୋଟ ଷ୍ଟୋନ୍ଟା ଡକ୍ଟର କହିଲେ ମେଡ଼ିସିନ ଖାଇକି ହିଁ ଭଲ ହେଇଯିବ। ତା ସହିତ କୁହନ୍ତି କି କୋଳଥ ପାଣି ପିଇଲେ ଟିକେ ଭଲ, ମାନେ ଷ୍ଟୋନ୍ ବାହାରିଯାଏ ଜଲ୍ଦି। ତ ସେ ଡେଲି କୋଳଥ ଡାଲିକୁ ବତୁରେଇକି ତା ପାଣିଟା ଯେଉଁ ପିଉଛନ୍ତି, ତାପରେ ଡାଲିଟା ଥାଏ ସେ ସେଗୁଡ଼ାକୁ ରଖିଥିଲେ। କହିଲେ ଯେଉଁଦିନ ମାନେ ସେ ଯିବେ, ତାଙ୍କ ମାନେ ଗାଁକୁ ଯିବେ, ସେଇଦିନ ସେ ସେଇଟା ଭାଜିକି ଟିକେ ଖଣ୍ଡ ଖଣ୍ଡ କରିଦେଇକି ଯିବେ, ତାହେଲେ ସେଇଟା ଡାଲି କରିହେବ। ତ ସେଇଟା ସେ କରୁଛନ୍ତି ଏବେ। ସେଗୁଡ଼ା ତ ମୋତେ ଜଣା ନାହିଁ ସେ ବିଷୟରେ ସବୁ, ତେଣୁକରି ସିଏ ସେଇଆ ସବୁ କରୁଛନ୍ତି। ତାପରେ ଏଇଠି ପଣା ପାଇଁ ଆମେ ପ୍ରିପାରେସନ୍ କରୁଛୁ, ମାନେ ପଣା ପାଇଁ ଯେଉଁ ଦେଖିଲେ ଦିନ ବେଳେ, ମାନେ ସକାଳେ, ସରି, ଦିନ ବେଳକୁ ଯେ ଏଇଟା ବି ସକାଳ ହିଁ ଟାଇମ୍। ତ ସକାଳେ ଦେଖିଲେ ନାନୀ ବେଲ ଛଡ଼ଉଥିଲେ ଯେଉଁ, ତାପରେ ତାକୁ ମୁଁ ଫ୍ରିଜ୍ ଭିତରେ ଟିକେ ରଖିଦେଇଥିଲି, ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ୟାଙ୍କୁ ଫୋନ୍ କରିଥିଲି, ଇଏ ନେଇକି ଆସିଥିଲେ ବୁନ୍ଦି ଲଡ଼ୁ। ତାପରେ ରାଜକୁ ପଠେଇଥିଲି କଦଳୀ ଆଣିବା ପାଇଁ। ନଡ଼ିଆ ବି ପକେଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ନଡ଼ିଆ ଆଜି ନଥିଲା ଆଉ ମାର୍କେଟକୁ ବେଶୀ ଯିବା ପାଇଁ ଇଚ୍ଛା ହେଲାନି। ଗୋଲମରିଚକୁ ଗୁଣ୍ଡ କରିକି ତା ଦେହରେ ପକେଇଛି। ପୁରା ଅସମ୍ ଟେଷ୍ଟ ପଣାର, ପଣା ପିଇବାର ମଜା। ତାପରେ ଏଇ ଟାଇମ୍ଟାରେ ପଣା ତ ନିଶ୍ଚୟ ହିଁ ପିଇବା ଦରକାର। ଆଜି ବହୁତ ସକାଳୁ ଆକ୍ଚୁଆଲି ମୁଁ ଉଠିଥିଲି, 5:30 ବେଳକୁ ଉଠି ଯାଇଥିଲି। ତ ମୋର ସବୁ କାମ ବି ସରିଯାଇଛି, ରୋଷେଇବାସ, ଦିନର ଲଞ୍ଚ ସରିଯାଇଛି। ତେଣୁକରି ବସିକି ଟିକେ ଗପସପ ହେଇକି ଟାଇମ୍ଟା ଟିକେ ସ୍ପେଣ୍ଡ କରୁଛି। ନିଦ ବି ଲାଗୁଛି, ତ ମୁଁ କହିଲି ଏବେ ଶୋଇବିନି, ଏକାଥରେ ଖାଇ ପିଇକି ଦ୍ୱିପହର ବେଳେ ଶୋଇବି। ଆଉ ତ ପଣା ପିଆ ସରିଲା, ୟାଙ୍କ ପାଇଁ ବି ପଣା ରଖିଦିଆହେଇଛି। ଆଦି ବି ପିଇଲା ପଣା, ତାକୁ ଏଥର ଭଲ ଲାଗିଲା। ସେ ଷ୍ଟ୍ରରେ ପିଇଛି ପଣା ତାମାନେ। ତ ଯାହା ବି ହଉ, ସେ ବି ପଣା ପିଇଲା, କିନ୍ତୁ ରାଜ ପିଇଲାନି, ସେ ତ ପିଅନ୍ତିନି। ଇଏ।
ଗାଧେଇବା ପାଇଁ ଯାଇଛନ୍ତି। ଗାଧେଇକି ଆସିଲା ପରେ ଇଏ ପଣା ପିଇବେ, ତାପରେ ଇଏ ବାହାରିକି ଅଫିସ୍ ଯିବେ। ଥରେ ଯାଇଥିଲେ ସକାଳୁ ଅଫିସ୍, ତାପରେ ଆସିକି ଆଉ ଥରେ ଗାଧେଇ ପାଧେଇକି ଆଉ ଥରେ ଯିବେ। ଆଜି ତାଙ୍କ ଅଫିସରେ ଆକ୍ଚୁଆଲି ପୂଜା ଅଛି, ହନୁମାନ ଜୟନ୍ତୀ ଯେହେତୁ ହନୁମାନଙ୍କ ପୂଜା ଅଛି। ତାଙ୍କର ଅଫିସରେ ଗୋଟେ ବାହାରି ଥିଲେ ମାନେ ଗୋଟେ ଥର ମାନେ ମାଟି ଖୋଳୁ ଖୋଳୁ ଏମିତି ହନୁମାନ ମୂର୍ତ୍ତି ବାହାରିଥିଲେ, ତ ସେଇଟାକୁ ପ୍ରତିଷ୍ଠା କରାହେଇକି ପୂଜା କରାଯାଏ ପ୍ରତ୍ୟେକ ଥର ହନୁମାନ ଜୟନ୍ତୀରେ। ଏଇଟା ହେଉଛି ତାଙ୍କର ଆଜିକାର ଗେଟଅପ୍। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। So bye everyone.